ମା, ସବୁ କାଟି ସାରିଲଣି?
ହଁ, ଏଇ ନଡ଼ିଆ ଆଉ କାଟିବି ଖାଲି। ମହିମା ଅଲେଖ। ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମୁଁ ଗୋଟେ ଖେଚେଡ଼ି କରିବାକୁ ଯାଉଛି। ୟା ପାଇଁ ମୁଁ ସୋରିଷ ତେଲ ଫାଷ୍ଟ ପକାଇଛି। ଏଇଟା ସବୁ ପରିବା ପଡ଼ିକି ଖେଚୁଡ଼ି ହେବ। କେବଳ ୟାକୁ ସୋରିଷ ତେଲ ଦରକାର। ଆମେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇବା, କିଛି ଭେରସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ଏଇଟା ପରିବା ଖେଚୁଡ଼ି ଯେହେତୁ ହେଉଛି, ଆପଣଙ୍କ ପାଖରେ ଯେତେ ପରିବା ଥିବ ବି ଦେଇପାରିବେ। ଏଥିରେ ମୁଁ ନେଇଛି ଆଳୁ, କଖାରୁ, ଗାଜର ଆଉ ବୋଦି, କଦଳୀ, ସବୁ ପରିବା ୟା ଦେହରେ ମୁଁ ନେଇଛି। ଭେରସୁଙ୍ଗା ପତ୍ର ପଡ଼ିଛି, ଲଙ୍କା ପଡ଼ିଛି। ଏଥିରେ ଜାଇ ଦେବା, ମୁଗ ଡାଲି। ମୁଗ ଡାଲି ଟିକେ ଅଧିକ ପରିମାଣରେ ଆମେ ଦେବା। ଏବେ ଦେଖନ୍ତୁ, ଆମର ପରିବା ସବୁ ଭାଜି ହେଇ ଆସିଲାଣି। ଚାଉଳ ଏବେ ପକାଇବା। ଏବେ ଦେଖନ୍ତୁ, ଆମର ପୁରା ଏଇଟା ଭାଜି ହେଇଗଲାଣି। ଏବେ ଆମେ ଗରମ ପାଣି କରିଥିଲି, ଦେଇଦେବା। ପରିବା ଖେଚୁଡ଼ି ପାଇଁ କେବଳ ସୋରିଷ ତେଲ ନେଲେ ସେଇଟା ବେଶୀ ଟେଷ୍ଟ ଲାଗେ। ଗୁଆ ଘିଅ, ରିଫାଇନ୍ ତେଲ ଦେଲେ ସେ ଅଲଗା ପ୍ରକାର, ସେ ଖେଚୁଡ଼ିର ଅଲଗା ଟେଷ୍ଟ, ୟାର ଅଲଗା ଟେଷ୍ଟ। ଏଥିରେ ଆମେ ଯେକୌଣସି ଯେତେ ପରିବା ବି ଦେଇପାରିବା, ବିନା ତରକାରୀରେ ବି ୟାକୁ ଆମେ ଖାଇପାରିବା। ତେଣୁ ଏଠି ସୋରିଷ ତେଲଟା ୟୁଜ୍ ହେବ। ଆମେ ଏବେ ତାକୁ କଭର୍ କରିବା, ଲୁଣ ପକାଇଦେବା ଟିକେ। ଏବେ ଆମେ ନଡ଼ିଆ ପକାଇଦେବା। ଆମର ଫୁଟି ଆସିଲାଣି, ଏବେ ଆଉ କିଛି ସମୟ ଲାଗିବ ସିଝିବାକୁ। ତାକୁ ଟିକେ ଟିକେ ଏମିତି ଘାଣ୍ଟି ଦେଉଥିବ, ନହେଲେ ସେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମର ପରିବା ଖେଚେଡ଼ିଟା ପୁରା ହେଇ ଆସିଲାଣି। ଏବେ ଓହ୍ଲେଇ ଦେବା। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର, ଏଇ ଖେଚୁଡ଼ିରେ ଧନିଆ ପତ୍ର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ ବେଶୀ ଭଲ ଲାଗିବ। ଏବେ ଆମେ କିଛି ସମୟ ଘୋରେଇ ନେବା। ଏବେ ଆମର ପରିବା ଖେଚୁଡ଼ିଟା ରେଡ଼ି ହେଇଗଲା। ଆମେ କିଛି ପକାଇଦେବା ଚିଲି ସସ୍, ଟିକେ ଡେକୋରେସନ୍ ପାଇଁ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଦେଇଦେଲା ପରେ ଟିକେ ଆମେ ପୋଦିନା ଚଟଣି ବି ଦେଇଦେବା, କାରଣ ଏଇଟା ପୁରା ଭାତ ଖାଇଲା ଭଳିଆ ବି ଟେଷ୍ଟ ଲାଗିବ। ଆଉ ଡେକୋରେସନ୍ ପାଇଁ ବି ଟିକେ ଦହି ଆମେ ଦେବା କଥା। ଦହି ମୋର ନାହିଁ, ଦହି ବି ଟିକେ ଦେଲେ ଭଲ ଲାଗିବ। ଏଇଟା ଏମିତି ହିଁ ଏତିକି ଲେବୁଲ୍ ଭିତରେ ରଖିକି ଟମାଟୋ ସସ୍, ଚିଲି ସସ୍, ଯାହାକୁ ପୋଦିନା ଚଟଣି ଭଲ ଲାଗେ, ପକାଇକି ଏମିତି କରିକି ବନାକି ଖାଆନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟ ବି ଲାଗିବ। ୟା ଦେହରେ ବି ଆପଣମାନେ ସିମେଇ, ଯେଉଁମାନେ ମିଠା ପସନ୍ଦ କରନ୍ତି, ମୁଁ ବି ସିମେଇ କରିଛି, ତେଣୁ ସିମେଇ ବି ଚାହିଁଲେ ଆପଣ ଖାଇପାରିବେ। ରହୁଛୁ, ମହିମା ଅଲେଖ।